ସତ କହୁଛନ୍ତି ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଗୋଟି ଗୋଟି କଥା ତାଙ୍କ ମୁହଁରୁ ବାହାର କରୁଛି କ୍ରାଇମବ୍ରାଞ୍ଚ। ଆଜିଠୁ 5 ଦିନିଆ ରିମାଣ୍ଡରେ ଯାଇଛନ୍ତି ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତ। ସକାଳେ ସେମାନଙ୍କୁ ଚାନ୍ଦବାଲିରୁ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଥିଲା। ପ୍ରଥମେ ପଡ଼ିଥିଲା ଶର୍ମିଷ୍ଠାଙ୍କ ପାଳି। ମାରାଥନ ଜେରା, ପ୍ରଶ୍ନ ପରେ ପ୍ରଶ୍ନ। କାହିଁକି ମାନସଙ୍କୁ ହତ୍ୟା କଲେ? ମେମୋରି ଚିପ୍ରେ କ'ଣ ଥିଲା? କୁଆଡ଼େ ଗଲା ମେମୋରି ଚିପ୍? ଆଶ୍ରମ କେୟାରଟେକର ପାଇଥିବା ମାନସଙ୍କ ଚିଠି କୁଆଡ଼େ ଗଲା? କ୍ରାଇମବ୍ରାଞ୍ଚ ଆଗରେ ଏସବୁ ପ୍ରଶ୍ନର ସତ ବଖାଣିଛନ୍ତି ଶର୍ମିଷ୍ଠା। ଝାଳବୁହା ଜେରା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଲେ। ଚାରି ଅଭିଯୁକ୍ତଙ୍କୁ ଅଲଗା ଅଲଗା ଜେରା ହୋଇଛି। ଶର୍ମିଷ୍ଠା ସହଯୋଗୀ ଝୁନା ଭୋଇ ବି ଜେରା ବେଳେ କାନ୍ଦି ପକାଇଥିଲେ। ତଦନ୍ତକାରୀ ଟିମ୍ ଆଗରେ ସଫା ସଫା ମାନିଥିଲେ ସତ, କାରଣ ସେମାନଙ୍କ ପାଖରେ କୌଣସି ରାସ୍ତା ନାହିଁ। କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣ ସାଉଁଟୁଛି। ଅଭିଯୁକ୍ତଙ୍କର କଲ୍ ଡିଟେଲ୍ସ ରେକର୍ଡ ମିଳିଛି। ଅପହରଣ ଦିନ ଶର୍ମିଷ୍ଠାଙ୍କ ମୋବାଇଲ ଲୋକେସନ ଚାନ୍ଦବାଲିରୁ ଟ୍ରେସ୍ ହୋଇଛି। ନିରଞ୍ଜନ ସେଠୀଙ୍କୁ ବି ଗୁଡ଼େଇ ତୁଡ଼େଇ ଜେରା କରିଛି କ୍ରାଇମବ୍ରାଞ୍ଚ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ମାନସ ସ୍ୱାଇଁ ହତ୍ୟାର କାର୍ପଟଦାର। ମାନସଙ୍କୁ ଆଣି ଭୁବନେଶ୍ୱର ଦୟାଲ ଆଶ୍ରମରେ ରଖାଯାଇଥିଲା। ସେଦିନ ଆଶ୍ରମରେ ଥିଲେ ନିରଞ୍ଜନ। ତାଙ୍କ ମୋବାଇଲର ଲୋକେସନ ଟ୍ରେସ୍ ହୋଇଛି। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ନିରଞ୍ଜନଙ୍କୁ ପ୍ରଶ୍ନବାଣ ଠୁଙ୍କିଥିଲେ ତଦନ୍ତକାରୀ ଅଫିସର। ଶର୍ମିଷ୍ଠାଙ୍କୁ ପଚରାଯାଇଥିବା ସମାନ ପ୍ରଶ୍ନବାଣର ସାମ୍ନା କରିଥିଲେ ନିରଞ୍ଜନ। ତା ସହ ଆଉ କିଛି ଅଲଗା ପ୍ରଶ୍ନ ବି ପଚାରିଥିଲେ ତଦନ୍ତକାରୀ ଟିମ୍। ଶର୍ମିଷ୍ଠାଙ୍କ ସହ ତାଙ୍କର ସମ୍ପର୍କ କ'ଣ? କେବେଠାରୁ ଦୁହେଁ ଦୁହିଁଙ୍କୁ ଜାଣିଛନ୍ତି? ମାନସଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ତାଙ୍କର ସମ୍ପୃକ୍ତି କ'ଣ? ସେହିପରି ରଞ୍ଜନ ନାୟକଙ୍କୁ ବି ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଗତକାଲି କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ଫେରିବା ବେଳେ ଭଦ୍ରକରୁ ଧରାପଡ଼ିଥିଲେ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ। ବେଶ କିଛି ଦିନ ହେବ ପୋଲିସକୁ ଚକମା ଦେଇ ରାଜ୍ୟ ତଥା ବାହାରେ ବୁଲୁଥିଲେ। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ସେମାନଙ୍କୁ ପୋଲିସ ହାତରେ ଧରାଇଦେଲା। ପାଖରେ ଥିବା ଟଙ୍କା ସରିଯିବାରୁ କୋଲକାତାରୁ ପ୍ରଥମେ ଟଙ୍କା ଉଠାଇଥିଲେ ଶର୍ମିଷ୍ଠା। ଏକଥା ଜାଣିବା ପରେ କୋଲକାତା ଯାଇଥିଲା ପୋଲିସର ଏକ ଟିମ୍। ପରେ ସେମାନେ ଭଦ୍ରକର ଏକ ଏଟିଏମ୍ରୁ ଟଙ୍କା ଉଠାଇଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପରେ ଭଦ୍ରକ ନଳାଙ୍ଗ ଛକରେ ଜଗି ରହିଥିଲା। ବସ୍କୁ ଅଟକାଇ ଶର୍ମିଷ୍ଠା ଓ ଝୁନାଙ୍କୁ ଧରିଥିଲେ। ଆଗକୁ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ପଲିଗ୍ରାଫ ଟେଷ୍ଟ ବି ହୋଇପାରେ। କଟକରୁ ଜୟ ମହାନ୍ତି, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।